ବିଷାକ୍ତ ଛତୁ ଖାଇ 8 ଜଣ ଅସୁସ୍ଥ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପାଇକ ସୁପେଲ ଗ୍ରାମର ଗୋଟିଏ ପରିବାରର 8 ଜଣ ସଦସ୍ୟ ବିଷାକ୍ତ ଛତୁ ଖାଇ ଅସୁସ୍ଥ ହୋଇଥିଲେ। ଏହାପରେ ଗତକାଲି ରାତ୍ରିରେ 1ଟାଏ ବେଳେ ଅସୁସ୍ଥ ହୋଇ ଶୋଇପଡ଼ିଥିଲେ। ଏହାପରେ ସେହି ଲୋକମାନଙ୍କ ପେଟ ବ୍ୟଥା ଓ ଝାଡ଼ାବାନ୍ତି ହୋଇଥିଲା। ଶେଷରେ ସେହିମାନେ କାଶୀପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହିପରି ବହୁ ସମୟରେ କାଶୀପୁର ବ୍ଲକରେ ବିଭିନ୍ନ ସମୟରେ ଆଦିବାସୀ ସମ୍ପ୍ରଦାୟର ପରିବାର ବିଷାକ୍ତ ଛତୁ ଖାଇ ଅସୁସ୍ଥ ହେଉଥିବା ଦେଖିବାକୁ ମିଳିଛି। ବେଳେବେଳେ ଆମ୍ବ ଟାଙ୍କୁ ଖାଇ ତ ଆଉ କେତେବେଳେ ବିଷାକ୍ତ ଛତୁ ଖାଇ ଅସୁସ୍ଥ ହୋଇପଡ଼ୁଛନ୍ତି। ଯଦି କାଶୀପୁର ବ୍ଲକରେ ପ୍ରତ୍ୟେକ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ଏବଂ ଏବେଠାରୁ କରାନଗଲେ ଏହିପରି ଦୃଶ୍ୟ ପୁଣି ଥରେ ଦେଖାଦେଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶର ଚର୍ଚ୍ଚା ହେଉଛି। ଏନେଇ କାଶୀପୁର ଡାକ୍ତରଖାନାରେ ଇନ୍ଚାର୍ଜ ନେତ୍ରାନନ୍ଦ ନାୟକଙ୍କୁ ପଚାରି ବୁଝିଥିଲୁ। ସେ କହିଛନ୍ତି ଯେ ବର୍ତ୍ତମାନ ସେହି 8 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ବିଷମ କଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।